ନମସ୍କାର, ସ୍ପିରିଚୁଆଲିଟି ୱିଥ୍ ରଞ୍ଜିତାରେ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ଗ୍ରେଟିଟ୍ୟୁଡ୍ ବା କୃତଜ୍ଞତା। ସାଧାରଣ ଭାଷାରେ କହିବାକୁ ଗଲେ ଧନ୍ୟବାଦ। ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଆମେ ସବୁବେଳେ ନକାରାତ୍ମକ ଭାବନାରେ ବୁଡ଼ି ରହୁଛୁ। କ'ଣ କରିବି, କେମିତି କରିବି, ଅତୀତର କେବେ ଚିନ୍ତା, ଅତୀତର କେବେ ଚିନ୍ତନ ତ ଭବିଷ୍ୟତର କେବେ ଚିନ୍ତା, ଏସବୁ ପରିସ୍ଥିତିରେ ଆମେ ବୁଡ଼ି ରହୁଛୁ। ବିଲ୍ ନେଲସନ୍ କହିଥିଲେ ଯେ ମୁଁ ଯେତେବେଳେ କୃତଜ୍ଞତା ଜଣାଇବା ଆରମ୍ଭ କଲି, ମୋର ସମ୍ପୂର୍ଣ୍ଣ ଜୀବନ ପରିବର୍ତ୍ତନ ହୋଇଯାଇଥିଲା। ଆସନ୍ତୁ ଆମେ ବି ଆମ ଜୀବନକୁ ପରିବର୍ତ୍ତନ କରିବା। ତା ପୂର୍ବରୁ ଗୋଟିଏ ଖାତା ଆଉ ଗୋଟିଏ କଲମ ନେଇକି ଆସିବା, ଯେଉଁଥିରେ ଆମେ 10ଟି କୃତଜ୍ଞତା ଲେଖିବା ଆଉ ତା ସହିତ ଲେଖିବା କ'ଣ ପାଇଁ ସେ ମୁଁ କୃତଜ୍ଞ। ଯେମିତିକି ମୁଁ ଆଜି ମୋର ହାତ ସମ୍ପୂର୍ଣ୍ଣ ସୁସ୍ଥ, ସେଥିପାଇଁ ମୁଁ ତା ମାଧ୍ୟମରେ ସବୁ କାମ କରିପାରୁଛି। ଧନ୍ୟବାଦ, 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 ଏପରି ଆମେ ଲେଖିବା। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ସେଇ ସବୁ ଯଦି ମୁଣ୍ଡରେ ନ ପଶୁଛି ଯେ ମୁଁ ହାତ ପାଇଁ କ'ଣ ଲେଖିବି, ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ପାଖରେ ଯାହା କିଛି ଅଛି ସେଇଥିରେ ହିଁ ଧନ୍ୟବାଦର ଆରମ୍ଭ କରନ୍ତୁ। ଯେମିତିକି ଆମର ଶ୍ୱାସ, ଶ୍ୱାସ ବିନା ବଞ୍ଚିପାରିବାନି, ତ ଆମର ଶ୍ୱାସ ହିଁ ଆମର ସମ୍ପତ୍ତି। ତ ଲେଖିବା ଯେ ମୁଁ ମୋ ଶ୍ୱାସ ପାଇଁ କୃତଜ୍ଞ, କାହିଁକି ନା ମୁଁ ଶ୍ୱାସ ଦ୍ୱାରା ଜୀବିତ ରହିପାରୁଛି। ଏମିତି ହାତ ପାଇଁ ବି ଲେଖିପାରିବା, ଗୋଡ଼ ପାଇଁ ବି ଲେଖିପାରିବା। ଲେଖିବା ଦ୍ୱାରା ଆମର ଅବଚେତନ ମନ ଆକ୍ଟିଭ ହୋଇଥାଏ, ସକ୍ରିୟ ହୋଇଥାଏ। ଆଉ କାହିଁକି ଲେଖିବା ନିହାତି ଜରୁରୀ? କାରଣ ମନକୁ ସେଇ ଭାଷା ବୁଝି ହୋଇଥାଏ ସହଜରେ। ଆଉ ଏବେ ଆମେ ପ୍ରାକ୍ଟିସ୍ କରିବା ଗ୍ରେଟିଟ୍ୟୁଡ୍ ମେଡ଼ିଟେସନର। ସମସ୍ତେ ନିଜ ହୃଦୟରେ ହାତ ରଖନ୍ତୁ, ଆଖିକୁ ବନ୍ଦ କରନ୍ତୁ। ଆଜିର କୃତଜ୍ଞତା ଜଣାଇବା ପୂର୍ବରୁ ଆଖିକୁ ବନ୍ଦ କରିବା, ଶ୍ୱାସ ନାକ ମାଧ୍ୟମରେ ଶ୍ୱାସ ଭରିବା ଆଉ ମୁଖ ମାଧ୍ୟମରେ ଶ୍ୱାସକୁ ଛାଡ଼ିବା। ଏପରି ତିନିଥର କରିବା ପରେ ଆମେ ଧନ୍ୟବାଦ ଦେବା ନିଜର ଶ୍ୱାସକୁ। ମୁଁ ଧନ୍ୟବାଦ ଦେଉଛି ମୋର ଶ୍ୱାସକୁ, କାରଣ ଏହା ଦ୍ୱାରା ମୁଁ ଜୀବିତ ହୋଇ ରହିପାରୁଛି। ମୁଁ ଧନ୍ୟବାଦ ଦେଉଛି ମୋର ପାଦକୁ, କାହିଁକି ନା ମୋ ପାଦ ଦ୍ୱାରା ମୁଁ ଚଲାବୁଲା କରିପାରୁଛି। ମୁଁ ଧନ୍ୟବାଦ ଦେଉଛି ମୋର ହାତକୁ, କାହିଁକି ନା ମୋ ହାତ ଦ୍ୱାରା ମୁଁ ସବୁ କିଛି କାମ କରିପାରୁଛି। ପୁଣି ଗଭୀର ଶ୍ୱାସ ଭରିବା। ଆଉ ଦୁଇ ହାତକୁ ଏମିତି ରଗଡ଼ିବା ପରସ୍ପର ମଧ୍ୟରେ, ଆଖିରେ ରଖିବା ଆଉ ହସିକି ଆଖି ଖୋଲିବା। ଆଉ ଗୋଟେ ପରୀକ୍ଷା କରିବା, ପ୍ରୟୋଗ କରିବା। ସକାଳୁ ଉଠୁଣୁ ଆମେ ନିଜ ହୃଦୟରେ ଦୁଇ ହାତକୁ ରଖି କହିବା, ହେ ପରମାତ୍ମା, ଆଜିର ସୁନ୍ଦର ଦିନ ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଆଜିର ଦିନଟି ବହୁତ ଭଲରେ କଟୁଛି ମୋର। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଖାଲି ଲାଇକ୍ ଆଉ ସେୟାର କରିବେନି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେନି, ତା ସହିତ କମେଣ୍ଟ ବି କରିବେ ଯେ କେମିତି ଲାଗିଲା।